ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ଛୋଟ କାହାଣୀ ଆପଣଙ୍କୁ କହିଦେବାକୁ ଚାହୁଁଛି। ସେ କାହାଣୀରେ ଅଛନ୍ତି ଗୋଟିଏ ମା ଓ ତାର ତିନୋଟି ଶିଶୁ। ମା ସରକାରୀ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କୁ ଦେଖାଉଛି ଆଉ କହୁଛି, ମୋ ପିଲାଙ୍କ ପାଇଁ ଏମିତି ଗୋଟିଏ ଔଷଧ ଦିଅନ୍ତୁ ଯେମିତି ତାଙ୍କୁ ଭୋକ ନ ହେବ। ଏ କଥା ଶୁଣି ଡାକ୍ତରଙ୍କ ଆଖିରେ ଲୁହ ଆସିଯାଇଥିଲା। ଅନ୍ୟପଟେ ସାଧାରଣ ଭାବରେ ମଧ୍ୟବିତ୍ତ ଓ ଧନୀ ଶ୍ରେଣୀର ଲୋକ ଡାକ୍ତରଙ୍କ ପାଖକୁ ଯାଇ ଭୋକ ହେବା ପାଇଁ ଔଷଧ ଖାଆନ୍ତି। ଭୋକ ଗୋଟିଏ ପଟେ, ପୋଷଣ ଅନ୍ୟପଟେ। ପେଟ ପୂରିବା ପାଇଁ ଲୋକେ କିଛି ବି ଖାଇପାରିବେ, କିନ୍ତୁ ପୋଷଣ ମିଳୁଛି କି ନାହିଁ ସେ ବିଷୟରେ କେହି ଜାଣିନାହାନ୍ତି। ଶୀର୍ଷକକୁ ଯିବା ପୂର୍ବରୁ ଆଉ ଗୋଟିଏ କଥା କହିଦେବାକୁ ଚାହିଁବି। ଦେଶରେ ପ୍ରତିବର୍ଷ 1 କୋଟି ବାହାଘର ହୋଇଥାଏ, ଆଉ ସେଇ ବାହାଘରମାନଙ୍କରେ ପ୍ରତିବର୍ଷ 30 କୋଟି ଲୋକଙ୍କର ପୋଷଣଯୁକ୍ତ ଖାଦ୍ୟ ନଷ୍ଟ ହୋଇଥାଏ। ତାର ଚିତ୍ର ଆପଣମାନେ ଦେଖିଥିବେ, ମୁଁ କହିବାର ଆବଶ୍ୟକତା ନାହିଁ। ଆଜି ଯେଉଁ ତଥ୍ୟ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ମିଳିତ ଜାତିସଂଘର ଚାରିଟି ଏଜେନ୍ସି ଦ୍ୱାରା ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱର 190 କୋଟି ଲୋକ ପୋଷଣଯୁକ୍ତ ଖାଦ୍ୟ ନିଜ ପାଇଁ ଯୋଗାଡ଼ କରିପାରୁନାହାନ୍ତି। ଆଉ ସେମାନଙ୍କ ମଧ୍ୟରୁ ବିଶ୍ୱରେ 68.8 କୋଟି ଲୋକ କୁପୋଷଣର ଶିକାର ହୋଇଛନ୍ତି। କିନ୍ତୁ ଦୁଃଖଦ ବିଷୟ ଏହା ଯେ ଏହି ସଂଖ୍ୟାର ଅଧାରୁ ଅଧିକ ଲୋକ ଏସିଆ ମହାଦେଶର ଓ ଏହି ସଂଖ୍ୟାର 60%ରୁ ଅଧିକ ଲୋକ ଭାରତର। ମିଳିତ ଜାତିସଂଘ ମହାମାରୀ ଆରମ୍ଭ ହେବା ପରେ ହିଁ ଆକଳନ କରିଥିଲା ଯେ କୋଭିଡ-19 କାରଣରୁ ଚାକିରି ଯିବା ଓ ଖାଦ୍ୟ ଉତ୍ପାଦନ ମୂଲ୍ୟ ବୃଦ୍ଧି ଯୋଗୁଁ 35 କୋଟିରୁ ଅଧିକ ଲୋକ ଖାଦ୍ୟ ଅଭାବ ଯୋଗୁଁ କୁପୋଷଣର ଶିକାର ହେବେ। ତେବେ ସଦ୍ୟ ରିପୋର୍ଟଟି ଗତ ବୁଧବାର ହିଁ ମିଳିତ ଜାତିସଂଘ ତରଫରୁ ଦିଆଯାଇଛି, ଯେଉଁଥିରେ କି ଏ ପ୍ରକାରର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସବୁଠାରୁ ଅଧିକ ଆଫଗାନିସ୍ତାନରେ ଏ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଛି। ସେଠାରେ 10 ଜଣରୁ 4 ଜଣ ଲୋକ କୁପୋଷଣର ଶିକାର ହୋଇଥାନ୍ତି। ଏ ଆଧାରଟି 2019 ରିପୋର୍ଟକୁ ଆଧାର କରି ଦିଆଯାଇଥିବା ବେଳେ 2020ର ଦୃଶ୍ୟକୁ ଦେଖି ଏଥିରେ 14 କୋଟି ଅଧିକ ଲୋକ ଶିକାର ହୋଇଥିବା ସୂଚନା ମିଳିଛି। ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ତିମୋର ନ୍ୟୁଗିନିର ସଙ୍କଟ ଚିନ୍ତା ବଢ଼ାଉଛି। ମହାମାରୀ କାରଣରୁ ସଙ୍କଟ ଓ ଚାକିରି ଚାଲିଯିବା ଫଳରେ ଅନେକ ଅଞ୍ଚଳରେ ଖାଦ୍ୟ ଜନସଂଖ୍ୟାକୁ ମିଳିପାରିନାହିଁ। ଭାରତରେ ବିଭିନ୍ନ ସଂଗଠନ ତରଫରୁ ଯେତେବେଳେ ଖାଦ୍ୟ ବଣ୍ଟା ଯାଉଥିଲା, ସେତେବେଳେ ଲାଗିଥିବା ଲମ୍ବା ଧାଡ଼ିରୁ ଅନେକ କଥା କଳ୍ପନା କରାଯାଇଥିଲା। ରିପୋର୍ଟରେ ଏହା ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଭାରତରେ ଲକଡାଉନ କାରଣରୁ ପରିବହନ ସମ୍ବନ୍ଧିତ ସମସ୍ୟା, ଖାଦ୍ୟ ସହଜରେ ନ ମିଳିବାର ସମସ୍ୟା ଯୋଗୁଁ ହିତାଧିକାରୀ ଓ ଯେଉଁମାନଙ୍କୁ ବାସ୍ତବରେ ଖାଦ୍ୟର ଆବଶ୍ୟକତା ରହିଛି ସେମାନଙ୍କ ପାଖକୁ ଖାଦ୍ୟଶସ୍ୟ ପହଞ୍ଚି ପାରିନାହିଁ। ଦିନ ମଜୁରିଆ ଓ ପ୍ରବାସୀ ଶ୍ରମିକ ଏହାର ଶିକାର ହୋଇଛନ୍ତି। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଭାରତରେ ଫଳ, ପନିପରିବା ଓ କ୍ଷୀର ଜାତୀୟ ପଦାର୍ଥର ମୂଲ୍ୟ ବଢ଼ିବା ଯୋଗୁଁ କମ୍ ଆୟ କରୁଥିବା ଲୋକ ଏହାକୁ କିଣି ପାରିନାହାନ୍ତି। ରିପୋର୍ଟ ମୁତାବକ ଗତ 6 ବର୍ଷ ମଧ୍ୟରେ 2020 ନଭେମ୍ବରରେ ସର୍ବୋଚ୍ଚ ମୂଲ୍ୟ ହୋଇଥିଲା ପଦାର୍ଥଗୁଡ଼ିକ। ତେବେ ରୋଜଗାର ହ୍ରାସ ଯୋଗୁଁ ସମାଜରେ ଆହୁରି ଅସମାନତା ବଢ଼ିଥିଲା। ତେବେ ଗରିବ ଲୋକ ବହୁତ ଶସ୍ତା ଓ ବହୁତ ଖରାପ ଖାଦ୍ୟ ଖାଇବାକୁ ବାଧ୍ୟ ହେଲେ। ଏସିଆ ମହାଦେଶର ମୋଟ କୁପୋଷିତ ଶିଶୁମାନଙ୍କ ମଧ୍ୟରୁ 5 ବର୍ଷରୁ କମ୍ ବୟସର ପିଲାଙ୍କର ଗୋଟିଏ ରିପୋର୍ଟ ଆସିଛି, ଯେଉଁଥିରେ କୁହାଯାଇଛି ଯେ 7 କୋଟି 45 ଲକ୍ଷ ଶିଶୁ ନିଜ ବୟସ ଅନୁପାତରେ ଗେଡ଼ା ଥିଲେ। 3 କୋଟି 15 ଲକ୍ଷ ଶିଶୁ ନିଜ ବୟସ ତୁଳନାରେ ଅତ୍ୟଧିକ ପତଳା ଥିଲେ। ଅନ୍ୟପଟେ ମିଳିତ ଜାତିସଂଘର ଡିସେମ୍ବରର ରିପୋର୍ଟ ଅନୁସାରେ କୋଭିଡ-19ର ପରିଣାମ ଯୋଗୁଁ 2030 ସୁଦ୍ଧା 20 କୋଟି 70 ଲକ୍ଷ ଅତ୍ୟଧିକ ଗରିବ ଶ୍ରେଣୀକୁ ଚାଲିଯିବେ। ଯଦି ଏମିତି ହୁଏ, ତେବେ ଗରିବ ସଂଖ୍ୟା କିମ୍ବା ଗରିବ ଲୋକଙ୍କ ସଂଖ୍ୟା 2030କୁ 100 କୋଟିରେ ପହଞ୍ଚିଯିବ। ମିଳିତ ଜାତିସଂଘ ସ୍ପଷ୍ଟ କରିଛି, ଭାରତ ଭଳି ଦେଶରେ ଆଗତ ସମୟରେ ଗରିବୀ ବଢ଼ିବ, ଦୁର୍ଭିକ୍ଷ ପରିସ୍ଥିତି ଆସିବ, ସର୍ବନିମ୍ନ ବୟସ ସୀମା କମିବ, ଶିକ୍ଷାର ସ୍ଥିତିରେ ଅବନତି ହେବ ଓ ଶିଶୁ ମୃତ୍ୟୁହାର ବଢ଼ିବ। ତେବେ ଗୋଟିଏ ମାସରେ ଏସିଆ ମହାଦେଶରେ ମୋଟ 10,000 ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ଶେଷରେ ଏହି ରିପୋର୍ଟରେ ଭାରତକୁ ଚେତାବନୀ ଦିଆଯାଇଛି ଯେ ବେଳ ଥାଉ ବନ୍ଧ ନ ବାନ୍ଧିଲେ ଆଗତ ଭବିଷ୍ୟତରେ 40 କୋଟି ଲୋକ ଗରିବୀର ଶିକାର ହେବେ। ଏ ରିପୋର୍ଟ ଭବିଷ୍ୟତ ପାଇଁ ଚେତାବନୀ ଦେଇଛି। ସରକାରଙ୍କର ମାଳମାଳ ଯୋଜନାକୁ ଅଟ୍ଟହାସ୍ୟ କରିଛି। କେନ୍ଦ୍ର ସରକାରଙ୍କର ପୋଷଣ ଯୋଜନା ହେଉ କି ଆର୍ଥିକ ସହାୟତା, ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ହେଉଥିବା ଅନେକ ଯୋଜନା ହେଉ କି ବିଭିନ୍ନ ଖାଦ୍ୟ ଯୋଗାଣ ଯୋଜନା, ଏ ସମସ୍ତ ଯୋଜନା କାଗଜ କଲମ ଓ ପ୍ରଚାରରେ ନ ରହି ତୃଣମୂଳ ସ୍ତରକୁ ପହଞ୍ଚାଇବାର ଆବଶ୍ୟକତା ରହିଛି। ନଚେତ ଏ ପରିସ୍ଥିତି 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନକୁ ଭଣ୍ଡୁର କରିଦେଇପାରେ।